11 ଦିନରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 11 ଦିନ ଧରି ଏହି ଆନ୍ଦୋଳନ ଜାରି ରହିଛି। ସୂଚନା ମୁତାବକ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ପକ୍ଷରୁ 2022 ମସିହାରେ ଆନ୍ଦୋଳନ କରିଥିଲେ। ତତ୍କାଳୀନ ମୁଖ୍ୟ ଶାସନ ସଚିବ ପତ୍ର ସଂଖ୍ୟା 109 CS ତାରିଖ 30/11/22 ଶିକ୍ଷକମାନଙ୍କ ସହ ଆଲୋଚନା କରି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯାଏ ଏହା ପୂରଣ କରାଯାଇନାହିଁ। ତେଣୁ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଗ୍ରହଣ କରୁଛନ୍ତି। ଏବେ ଏମାନଙ୍କୁ ସହଯୋଗ କରିବା ପାଇଁ ରାଜନୈତିକ ଦଳ କଂଗ୍ରେସ ମଧ୍ୟ ସାମିଲ ହୋଇଛି। ଏବେ ଦେଖିବାକୁ ବାକି ରହିଲା କେଉଁ ଦିନ ଏମାନଙ୍କ ଦାବି ପୂରଣ ହେଉଛି ଏବଂ ପିଲାମାନଙ୍କ ପାଠପଢ଼ା ପୁଣି ଆରମ୍ଭ ହେଉଛି।
ଢେଙ୍କାନାଳ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଶ୍ରୀମତୀ ଅନିମା ଦାସ, ମୁଁ ଉପସଭାପତି। ଆମେ ଦୀର୍ଘ ଦିନ ହେଲା ଏଇ ଆନ୍ଦୋଳନ ଜାରି ରଖିଛୁ, ଯାହାକି ସରକାରଙ୍କ ପାଖରେ ବାରମ୍ବାର ବାରମ୍ବାର ଆମେ ଉପସ୍ଥାପନ କରିଆସିଛୁ। 2017 ମସିହାରେ ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆଜି ଯାଏଁ ତାକୁ କାର୍ଯ୍ୟକାରୀ ନ କରିଥିବାରୁ ଆଜି ସାରା ରାଜ୍ୟରେ ସମସ୍ତ ଶିକ୍ଷକ ଭାଇ ଭଉଣୀ ମୋର ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଆମର ଦାବି ଯେଉଁ ତିନୋଟି ଦାବି ରହିଛି, ଯଥାର୍ଥ ଦାବି ଆମେ ଉପଲବ୍ଧି କରୁଛୁ। ତେଣୁ ସେଇ ତିନୋଟି ଯାକ ଦାବିକୁ 4200 ଗ୍ରେଡ୍ ପେ କରାଯାଉ, ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। ଯେଉଁ ନିଷ୍ପତ୍ତି ନେଇଛୁ, ସାରା ରାଜ୍ୟରେ ନିଷ୍ପତ୍ତି ନେଇଛୁ ଯେ ଆମେ ଆନ୍ଦୋଳନରୁ ବିଲକୁଲ ହଟିବୁ ନାହିଁ। ଆମେ ଆମ ଜିଦିରେ ଅଟଳ ରହିଛୁ। ଯେପର୍ଯ୍ୟନ୍ତ ଆମେ ସରକାରଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନ ଧରିଛୁ ହାତରେ, ଆମେ ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବୁ।
ସରୋଜ କୁମାର ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି, ଢେଙ୍କାନାଳ।
ଯେଉଁ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ଅନିର୍ଦ୍ଦିଷ୍ଟ ଧାରଣା ଦିଆଯାଇଛି, ଜିଲ୍ଲା କଂଗ୍ରେସ କମିଟି ତାକୁ ସମର୍ଥନ କରୁଛି, ଆପଣ କେଉଁ ମୁଦ୍ଦା ଉପରେ ତାଙ୍କୁ ସମର୍ଥନ କଲେ?
ଆମେ ତାଙ୍କର ଯାହା ବି ଯେଉଁ ତିନି ଦଫା ଦାବି ଅଛି, ତିନୋଟି ଯାକ ଦାବିକୁ ଆମେ ସମର୍ଥନ କରୁଛୁ। କାହିଁକି ଆପଣ ଦେଖନ୍ତୁ, ଦିଲ୍ଲୀରେ ସରକାରଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ଅଛନ୍ତି ତାଙ୍କର ଦରମା ଆଉ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯେଉଁମାନେ ଦରମା ପାଉଛନ୍ତି ପ୍ରାଥମିକ ଶିକ୍ଷକ, ଦୁଇଟି ଯାକ କମ୍ପେୟାର କରନ୍ତୁ, ଆପଣ ଜାଣିପାରିବେ ଯେ ଏଙ୍କର ଦାବି କେତେ ନ୍ୟାଯ୍ୟ, କେତେ ରହିଛି ଠିକ୍। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରୁଛି ଜଣେ ସଚିବର ହେଲିକପ୍ଟରରେ ଯିବା ଆସିବାରେ, ତାହେଲେ ଏ ଶିକ୍ଷକମାନଙ୍କର ଦାବି କ'ଣ ପାଇଁ ଶୁଣାଯାଉ ନାହିଁ? ଏଟାକୁ ନିହାତି ଭାବରେ ଏଙ୍କର ଯାହା ଦାବି ତାହା ଯଥାର୍ଥ। ଏହାକୁ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ଜଣାଉଛି।
ତେବେ ଏହା କେବଳ ଜିଲ୍ଲା କମିଟି ତରଫରୁ ସମର୍ଥନ ନା କଂଗ୍ରେସ ପ୍ରତ୍ୟେକ ଜିଲ୍ଲାର?
ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ଜାଗାରେ ସମର୍ଥନ ଜଣାଉଛନ୍ତି। ବିଭିନ୍ନ ଆମର MLA Tara Prasad Bahinipati ମଧ୍ୟ ସମର୍ଥନ ଜଣାଇଛନ୍ତି। କାଲି ବିଜୟ ପଟ୍ଟନାୟକ ମହୋଦୟ ଆମର ସେ ବି ମଧ୍ୟ ସମର୍ଥନ ଜଣାଇଛନ୍ତି। ଏଭଳି ବିଭିନ୍ନ ଜିଲ୍ଲାରେ ସମସ୍ତେ ଅଲଗା ଅଲଗା ସମର୍ଥନ ଜଣାଇଛନ୍ତି।
ଢେଙ୍କାନାଳରୁ ମାଲବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।